Hello, welcome to Odisha Brilliant Study channel. ପିଲାମାନେ, ଏହି ସେସନ୍ରେ ଆମେ ଇଂଲିଶ ଗ୍ରାମାରର କିଛି ଅନନୋନ୍ ଫ୍ୟାକ୍ଟ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ବୁଝିଲା ନା ବୁଝିଲାନି? ଅଳ୍ପ ତୁମର ପାଖାପାଖି 10ରୁ 12ଟା ଥିବ, ଅନନୋନ୍ ଫ୍ୟାକ୍ଟର ଥିବ, ମାନେ ଫ୍ୟାକ୍ଟ ଥିବ, ସେ ବିଷୟରେ ଏ ସେସନ୍ରେ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଓକେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ତୁମେ କମେଣ୍ଟସ୍ ଦେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ନୋ ଆଉ ନଟ୍। ଦେଖ, ୟୁଜୁଆଲି ନୋ ଅର୍ଥ କ'ଣ ଆଉ ନଟ୍ ଅର୍ଥ କ'ଣ? ନୋର ଅର୍ଥ କ'ଣ ଆଉ ନଟ୍ର ଅର୍ଥ କ'ଣ? ଦେଖ, ନୋ ହେଉଛି କ'ଣ ନା ତୁମର ହେଉଛି ଆଡ଼ଜେକ୍ଟିଭ୍। ବୁଝିପାରିଲ କି? ନୋ ହେଲା କ'ଣ ନା ଆଡ଼ଜେକ୍ଟିଭ୍ ଆଉ ନଟ୍ ହେଉଛି କ'ଣ ନା ଆଡ଼ଭର୍ବ। ବୁଝିପାରିଲ? ତାପରେ ନୋ କ'ଣ ନା ନୋ ହେଉଛି ତୁମର ଆଡ଼ଜେକ୍ଟିଭ୍, not ହେଉଛି ତୁମର ଆଡ଼ଭର୍ବ। ଫର୍ ଏକ୍ଜାମ୍ପଲ୍ ପାଇଁ ଦେଉଛି, I have no pen. ଦେଖ, ଏଇ ଯେଉଁ ପେନ୍, ପେନ୍ଟା କ'ଣ ନା ପେନ୍ ହେଉଛି ତୁମର ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଏ କରେ ସେ ହେଲା ଆଡ଼ଜେକ୍ଟିଭ୍। ତ ଏଇଠୁ ନୋ ରହିଲା ଆଡ଼ଜେକ୍ଟିଭ୍। ବୁଝିପାରିଲ ନା ନାହିଁ? ତେବେ ନୋ କ'ଣ ନା ନୋ ହେଉଛି ତୁମର ଆଡ଼ଜେକ୍ଟିଭ୍ ଆଉ ନଟ୍ କେମିତି ଆଡ଼ଭର୍ବ ହେଲା ଦେଖ, I have not gone. ମୁଁ ଯାଇନାହିଁ। ଦେଖ, ଏଇ ଯେଉଁ ଗନ୍ ମାନେ ଭର୍ବ, ଭର୍ବକୁ ଯିଏ କ୍ୱାଲିଫାଇ କରେ ସେ କିଏ ନା ଆଡ଼ଭର୍ବ। ବୁଝିପାରିଲ ନା ନାହିଁ? ତେବେ ନଟ୍ ହେଲା କ'ଣ ନା ତୁମର ଆଡ଼ଭର୍ବ ଆଉ ନୋ ହେଉଛି ତୁମର ଆଡ଼ଜେକ୍ଟିଭ୍। ଓକେ, ନେକ୍ସଟ ଦେଖ, ସାଲ୍ ଆଉ ସୁଡ୍। ଦେଖ, ବହୁ ଜାଗାରେ ତୁମର ପଢ଼ା ହୁଏ କ'ଣ ନା କ୍ୟାନ୍ର ପାଷ୍ଟ ହେଉଛି could, ସାଲ୍ର ପାଷ୍ଟ ହେଉଛି ସୁଡ୍, ମେର ହେଉଛି ମାଇଟ୍। ବୁଝିଲା ନା ନାହିଁ? ଏବଂ ୱିଲ୍ର ହେଉଛି ଉଡ୍। ବୁଝିଲା କି? ମ୍ୟାକ୍ସିମମ୍ ଲୋକ କୁହନ୍ତି ସାଲ୍ର ପାଷ୍ଟ should, but ସେଇଟା ହେଉଛି ଭୁଲ। ବୁଝିଗଲା ନା ନାହିଁ? That is wrong. ସାଲ୍ର ପାଷ୍ଟ ହେଉଛି ଉଡ୍। ମନେ ରଖ, ସାଲ୍ର ପାଷ୍ଟ ଆକ୍ଚୁଆଲି କ'ଣ ନା ଉଡ୍। ସାଲ୍ର ପାଷ୍ଟ should ନୁହେଁ, ହେଲା। ତେବେ ସାଲ୍ର ପାଷ୍ଟ କ'ଣ ହେଲା ନା ଉଡ୍ ହେବ ଏବଂ ୱିଲ୍ର ପାଷ୍ଟ ବି ଉଡ୍ ହେବ। ବୁଝିଗଲା ନା ନାହିଁ? ଏବଂ ଏଇ ଯେଉଁ ତୁମର ରହିଲା ସାଲ୍, ସାଲ୍ର ପାଷ୍ଟ ଏଇ ଯେଉଁ should, ତାହେଲେ କ'ଣ ନା should ହେଉଛି ତୁମ ଉଚିତ କେସ୍ରେ ଯେଉଁ ରୁହେ ନା, ଉଚିତ, ତୁମେ ଯିବା ଉଚିତ, you should go. ବୁଝିପାରିଲ ନାହିଁ? ତୁମେ ଯିବା ଉଚିତ, ଯେଉଁ ଉଚିତ ଜାଗାରେ ଯେଉଁଟା ହୁଏ, ବୁଝିପାରିଲ ନା ନାହିଁ? ତ ସେଇ ଜାଗାରେ ତୁମର କ'ଣ ହୁଏ ନା should ହୁଏ। ବୁଝିଲା ନା ବୁଝିହେଲାନି? ତେବେ କେହି ବି ଭୁଲରେ କହିବନି ଯେ ସାଲ୍ର ପାଷ୍ଟ should. ବୁଝିଗଲା ନାହିଁ? ତାହେଲେ ତ ରିଅଲ୍ ଆନ୍ସର୍ ହେଉଛି ସାଲ୍ର ପାଷ୍ଟ ଉଡ୍। ଓକେ, ନେକ୍ସଟ ଦେଖ, ଗୋଟେ ହେଉଛି ଆୱାର୍ଡ଼ ଆଉ ହେଲା ରିୱାର୍ଡ଼। ଦେଖ, ଆୱାର୍ଡ଼ କେଉଁ ଜାଗାରେ ଲାଗେ ଏବଂ ରିୱାର୍ଡ଼ କେଉଁ ଜାଗାରେ ଲାଗେ? ଦେଖ, ଆୱାର୍ଡ଼ ହେଉଛି ତୁମର ପଜିଟିଭ୍ ସେନ୍ସରେ ପାଇଁ ହୁଏ ଏବଂ ନେଗେଟିଭ୍ ସେନ୍ସ ପାଇଁ ବି ହୁଏ। ବୁଝିପାରିଲ ନା? କିନ୍ତୁ ରିୱାର୍ଡ଼ ହେଉଛି ଏମିତି ଗୋଟେ ୱାର୍ଡ଼ ଯାହାକି ତୁମର ସବୁବେଳେ ହିଁ ପଜିଟିଭ୍ ସେନ୍ସରେ ହୁଏ। ଦେଖ, ମନେକର ପଜିଟିଭ୍ ମାନେ ତାକୁ ଆୱାର୍ଡ଼ ଦିଆଗଲା, କୁହାଯାଏ ତାକୁ ଆୱାର୍ଡ଼ ଦିଆଗଲା। ବୁଝିପାରିଲ ନାହିଁ? He was awarded with gold medal. He was awarded with gold medal. କ'ଣ ହେଲା? ଗୋଲ୍ଡ ମେଡ଼ାଲ, ମାନେ ତାକୁ ଗୋଲ୍ଡ ମେଡ଼ାଲରେ ଆୱାର୍ଡ଼ କରାଗଲା। ବୁଝିହେଲା ନା ନାହିଁ? ଦେଖ, ଏଇ ଯେଉଁ ଆୱାର୍ଡେଡ଼ ୱିଥ୍ ହେଲା, ଆୱାର୍ଡେଡ଼, ବୁଝିହେଲା ନାହିଁ? ଏଇଟା ତ ଗୋଲ୍ଡ ମେଡ଼ାଲଟା ଆୱାର୍ଡ଼ କରାଗଲା, ତାକୁ ପଜିଟିଭ୍ ସେନ୍ସରେ ଗଲା। ବୁଝିପାରିଲ ନା ନାହିଁ? ପଜିଟିଭ୍ ସେନ୍ସରେ ଗଲା। କିନ୍ତୁ ଯଦି ଏମିତି ଲେଖିବ, he was awarded with life long prison, ମାନେ କ'ଣ? ମାନେ ତାକୁ ମାନେ ଯେଉଁ କହନ୍ତିନି କାରାଦଣ୍ଡ, ବୁଝିପାରିଲ କି? ତାକୁ କାରାଦଣ୍ଡ ଦିଆଗଲା, ଯେଉଁ ଲାଇଫ୍ ଲଙ୍ଗ ପ୍ରିଜନ୍ ଦିଆଗଲା, ତା କାରାଦଣ୍ଡ ମାନେ ତାକୁ ଜୀବନ ପର୍ଯ୍ୟନ୍ତ ଯେଉଁ କହନ୍ତିନି କାରାଦଣ୍ଡ ଦିଆଯାଏ, ବା ସେଇ ଜାଗାରେ ବି ତୁମର ଆୱାର୍ଡେଡ଼ ହୁଏ। ବୁଝିଗଲା ନା ନାହିଁ? ତେବେ ଆୱାର୍ଡ଼ ହେଉଛି ଗୋଟେ ୱାର୍ଡ଼ ଯାହାକି ତୁମ ନେଗେଟିଭ୍, ଏଇଟା ହେଉଛି କ'ଣ ନେଗେଟିଭ୍ କାମ, ଭୁଲ କାମ କରିଛ ବା ନେଗେଟିଭ୍ କାମ କରିଛ ବୋଲି ତୁମକୁ ମାନେ ଏଇଠି ଆୱାର୍ଡେଡ଼ କଲା। ବୁଝିଗଲା ନାହିଁ? ତେବେ ଏଇଟା ହେବ କ'ଣ ଆୱାର୍ଡ଼। ବୁଝିଗଲା ନା ବୁଝିଗଲାନି? ବର୍ତ୍ତମାନ ରିୱାର୍ଡ଼ ହେଉଛି ଏଇ ଗୋଟେ ଜିନିଷ, ସେ ହେଲା ପଜିଟିଭ୍ କେସ୍ ହେବ। ବୁଝିଲା କି? ମାନେ ରିୱାର୍ଡ଼ିଂ କରାଗଲା, ତାକୁ ରିୱାର୍ଡେଡ଼ କରାଗଲା, ତେଣୁ ଇଏ ସବୁବେଳେ ପଜିଟିଭ୍ କେସ୍ରେ ଆସିବ। କିନ୍ତୁ ଆୱାର୍ଡ଼ ଆଉ ରିୱାର୍ଡ଼ ଭିତରେ ଡିଫରେନ୍ସ ବୁଝିପାରିଲ? ଆୱାର୍ଡ଼ଟା ତୁମର ପଜିଟିଭ୍ କେସ୍ରେ ହେବ ପ୍ଲସ୍ ନେଗେଟିଭ୍ କେସ୍ରେ ହେବ, କିନ୍ତୁ ରିୱାର୍ଡ଼ ସବୁବେଳେ ତୁମର ପଜିଟିଭ୍ କେସ୍ରେ ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ, ତାପରେ ହେଉଛି କ୍ଲେମ୍ ଆଉ ଗୋଟେ ହେଉଛି ପ୍ରୋକ୍ଲେମ୍। ଦେଖ, କ୍ଲେମ୍ ମାନେ ଦାବି କରିବା ଏବଂ ପ୍ରୋକ୍ଲେମ୍ ମାନେ ବି ଦାବି କରିବା। ବଟ୍ ଆକ୍ଚୁଆଲି ମେନ୍ ଡିଫରେଣ୍ଟ କ'ଣ ନା ଯେତେବେଳେ ତୁମେ କ୍ଲେମ୍ କରିବ, ଏଇ ଯେଉଁ କ୍ଲେମ୍, କ୍ଲେମ୍ ମାନେ ୱିଦାଉଟ୍ ପ୍ରୁଫ୍। କ'ଣ? ୱିଦାଉଟ୍ ପ୍ରୁଫ୍। ଯଦି ତୁମର ବିନା କୌଣସି ପ୍ରମାଣରେ ତୁମେ ଯଦି ତାକୁ କ୍ଲେମ୍ କରୁଛ, ଦାବି କରୁଛ, ତାହେଲେ ସେଇଟା ହେବ କ'ଣ ନା କ୍ଲେମ୍, I claim. ବୁଝିପାରିଲ ନାହିଁ? କିନ୍ତୁ ପ୍ରୋକ୍ଲେମ୍ କ'ଣ?
ନା ୱିଥ୍ ପ୍ରୁଫ୍। ୱିଥ୍ ପ୍ରୁଫ୍, ଯଦି ତୁମ ପାଖରେ କୌଣସି ପ୍ରୁଫ୍ ଥିବ, ବୁଝିପାରିଲ ନାହିଁ, ଯଦି କୌଣସି ପ୍ରମାଣ ଥିବ, ତ ସେଇ କେସ୍ରେ ଯଦି ତୁମେ କ୍ଲେମ୍ କରିବ, ସେଇଟା ହେବ କ'ଣ? ପ୍ରୋକ୍ଲେମ୍। I proclaim means ତୁମେ ବୁଝିପାର ଯେ ସେ ଯେଉଁଟା କ୍ଲେମ୍ କରୁଛି ବା ଦାବି କରୁଛି, ସେଇଟା ହେଉଛି ତାର ପ୍ରୁଫ୍ ଅଛି, ଯେଉଁଥିପାଇଁ ତାକୁ ପ୍ରୋକ୍ଲେମ୍ ଲେଖା ହେଲା। କିନ୍ତୁ କ୍ଲେମ୍ ମାନେ ତୁମର ଯେଉଁ ଦାବି କରୁଛ, ସେଇଟା ହେଉଛି ୱିଦାଉଟ୍ ପ୍ରୁଫ୍। ବୁଝିଗଲା ନା ନାହିଁ? ସେଇଟା କହନ୍ତି କ୍ଲେମ୍। ଆଉ ପ୍ରୋକ୍ଲେମ୍ ମିନ୍ସ ୱିଥ୍ ପ୍ରୁଫ୍ରେ ଦାବି କରିବା। ଓକେ, ତାପରେ ଆସିଲା ଓଲ୍ଡର ଆଉ ହେଲା ଏଲ୍ଡର। ଦେଖ, ଓଲ୍ଡର ହେଉଛି କ'ଣ ନା ଓଲ୍ଡର ହେଉଛି ତୁମର କମ୍ପାରେଟିଭ୍ ଡିଗ୍ରୀ ଆଣ୍ଡ ଏଲ୍ଡର ବି ତୁମର କମ୍ପାରେଟିଭ୍ ଡିଗ୍ରୀ। ବୁଝିପାରିଲ ନାହିଁ? ଦେଖ, ସେ ତୁମେ ଲେଖିପାରିବ he is, ଗୋଟେ ମିନିଟ୍ ରୁହ, ଇରେଜ୍ କରୁଛି କମ୍ପ୍ଲିଟଲି। ଦେଖ, ଓଲ୍ଡର କେସ୍ ମନେକର ମୁଁ ଲେଖିବି Ram is older than ମନେକର ମି, କିମ୍ବା ମୁଁ ଲେଖିବି Ram is elder than me। ଦେଖ, ଏ ଦୁଇଟା କେସ୍ ଦେଖ, ଓଲ୍ଡର ବି ଅଛି, ଏଲ୍ଡର ବି ଅଛି, ଏ ଦୁଇଟା ସେଣ୍ଟେନ୍ସ ବି ଠିକ୍, ବଟ୍ ଏ ଦୁଇ ଜଣଙ୍କ ମିନିଂ ଅଲଗା। କେମିତି ମିନିଂ ଅଲଗା? ଦେଖ, ଏ ଯେଉଁ ଓଲ୍ଡରଟା, ଓଲ୍ଡର ଆଉ ଏଲ୍ଡର, ଦେଖ, ଓଲ୍ଡର ଆଉ ଏଲ୍ଡର, ଏଲ୍ଡର କେତେବେଳେ ୟୁଜ୍ ହେବ ନା ଯେତେବେଳେ ତୁମର ବ୍ଲଡ଼ ରିଲେସନସିପ୍ ଥିବ। କ'ଣ ନା ବ୍ଲଡ଼ ରିଲେସନସିପ୍ ମାନେ ନିଜର ଭାଇ ହେଇଥିବ, ଭଉଣୀ ହେଇଥିବ, ବୁଝିଗଲା କି? ଯେତେବେଳେ ବ୍ଲଡ଼ ରିଲେସନ୍ ଥିବ, ଯଦି ସେ ବ୍ଲଡ଼ ରିଲେସନ୍ ପାଇଁ ଯଦି କମ୍ପାରିଜନ୍ କରାଯାଇଥିବ ବା ବ୍ଲଡ଼ ରିଲେସନ୍ କେସ୍ ସହିତ କାଉଣ୍ଟ କରାଯିବ, ତାହେଲେ ସେଠି ଏଲ୍ଡର ଲାଗିବ। କିନ୍ତୁ ଓଲ୍ଡର କ'ଣ ନା ତୁମର ଯଦି ବ୍ଲଡ଼ ରିଲେସନସିପ୍ ହେଇନଥିବ, ବ୍ଲଡ଼ ରିଲେସନସିପ୍ ହେଇନଥିବ, ବୁଝିପାରିଲ ନାହିଁ? ବ୍ଲଡ଼ ରିଲେସନସିପ୍ ଯଦି ନ ହେଇଥିବ, ତାହେଲେ ଓଲ୍ଡର। ଏଇଠି ତ ଲେଖା ହେଇଛି first sentence, Ram is older than me, ମତଲବ ରାମ ସହିତ ମୋର କୌଣସି ବ୍ଲଡ଼ ରିଲେସନ୍ ନାହିଁ। ସେ ମୋର ସାଙ୍ଗ ହେଇଥାଇପାରେ କିମ୍ବା ଆଉ କୌଣସି ହେଇପାରେ, କିନ୍ତୁ ମୋ ତାର ସହିତ କୌଣସି ବ୍ଲଡ଼ ରିଲେସନ୍ ନାହିଁ, ସେଇଥିପାଇଁ ଲାଗିଲା ଓଲ୍ଡର। କିନ୍ତୁ ଏଲ୍ଡର କ'ଣ ନା ଏଲ୍ଡର ହେଉଛି Ram is elder than me ମତଲବ ହେଉଛି ରାମ ମୋର ନିଜ ଭାଇ ହେଇଥିବ, ବୁଝିପାରିଲ କି? ନିଜ ଭାଇ ଯିଏକି ମୋ ଠାରୁ ବଡ଼। ଓକେ ନା ବୁଝିଲାନି? ତ ଏଲ୍ଡର ଆଣ୍ଡ ଓଲ୍ଡର ଭିତରେ ଡିଫରେନ୍ସ ବୁଝିପାରିଲ? ଓକେ, ନେକ୍ସଟ। ତାପରେ ହେଉଛି ଫେୟାରଲି ଆଉ ହେଉଛି ରାଦର। ଦେଖ, ଯେତେବେଳେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ହେଲା, ସପୋଜ ମୁଁ କହିବି knife, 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 wife ନୁହଁ, ନାଇଫ୍। ଯେଉଁ ନାଇଫ୍ରେ, ନାଇଫ୍ଟା ଗୋଟିଏ ଇନଷ୍ଟ୍ରୁମେଣ୍ଟ, ବୁଝି, ଇନଷ୍ଟ୍ରୁମେଣ୍ଟ। ଓକେ, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଏଇଟା ହେଉଛି ନାଇଫ୍ଟା ଆକ୍ଚୁଆଲି କ'ଣ ପାଇଁ ତିଆରି କରାହେଇଛି? ଦେଖ, ଦୁଇଟା କେସ୍ରେ ହେଇପାରିବ। ଗୋଟେ ହେଉଛି କ୍ରାଇମ୍ ପାଇଁ ତିଆରି ହେଇଛି, କ୍ରାଇମ୍। ଆନଦର ଥିଙ୍ଗ ହେଉଛି କ'ଣ? ଫାର୍ଷ୍ଟ କେସ୍ରେ କ୍ରାଇମ୍, ଆଉ ଗୋଟେ ଜିନିଷ ମନେକର ସପୋଜ କୌଣସି ଜିନିଷ କାଟିବା ପାଇଁ, ମନେକର ମୁଁ କହିବି ତମ ମ୍ୟାଙ୍ଗୋ କାଟିବା ପାଇଁ, ଆମ୍ବ, ବୁଝିଲା କି? ସିଜନ୍ ଆମ୍ବ ସିଜନ୍, ବଟ୍ ଆମ୍ବ କାଟିବା ପାଇଁ। ତେବେ ୟା ତୁମ ଛୁରୀଟା ଆକ୍ଚୁଆଲି ମାନେ ମତଲବ ଯେଉଁ ଛୁରୀଟା ତିଆରି ହେଇଛି ତୁମ କ୍ରାଇମ୍ ପାଇଁ ନୁହେଁ, ବୁଝିପାରିଲ? କ୍ରାଇମ୍ ପାଇଁ ନୁହେଁ, ଆକ୍ଚୁଆଲି ତିଆରି ହେଇଛି ଆମ୍ବ କାଟିବା ପାଇଁ, କିମ୍ବା ତୁମର ଯାହା ପଜିଟିଭ୍ ସେନ୍ସରେ ଆଣ, ପଜିଟିଭ୍ ଆମ୍ବ କାଟିବା ହଉ କିମ୍ବା ତୁମ ପନିପରିବା କାଟିବା ହଉ, ଯାହା ହଉ ପଜିଟିଭ୍ ସେନ୍ସରେ। ବଟ୍ ତୁମ କ୍ରାଇମ୍ ହେଉଛି ନେଗେଟିଭ୍ ସେନ୍ସ। ଯେଉଁ ଜିନିଷ ତିଆରି ହେଇଛି ତାର ପଜିଟିଭ୍ ସେନ୍ସ କାଉଣ୍ଟ କରି ତିଆରି ହେଇଛି, ତ ସେଇ ପଜିଟିଭ୍ କେସ୍ ଯଦି ଲାଗିବ ତାହେଲେ ସେ ଲାଗିବ ଫେୟାରଲି, ଯଦି ସେଟା ନେଗେଟିଭ୍ କେସ୍ରେ ତୁମେ ଲଗାଉଛ ସେଇଟା ରାଦର। ତାହେଲେ ତୁମେ କ'ଣ ହେବ, ଏମିତି ଲେଖିପାରିବ, the knife is fairly sharp to cut a mango। ମାନେ ଆମ୍ବଟିକୁ କାଟିବା ପାଇଁ ଏ ପୁରା ମାନେ ପୁରା ସାର୍ପ, ମାନେ ପୁରା ଧାର ଅଛି, ବୁଝିପାରିଲ ନାହିଁ? କିନ୍ତୁ ମୁଁ ଏଇ ସେଣ୍ଟେନ୍ସଟା ଦେଖ ଫେୟାରଲି ଲାଗିଲା, ବୁଝିପାରିଲ ନାହିଁ? ଦେଖ, ଏ ସେଣ୍ଟେନ୍ସ ଯଦି ହେବ, the knife is rather sharp to cut your ମୁଁ you ଆର୍ ଲେଖିଦେଲି, ହେଲା, ୟୋର କ'ଣ ଥ୍ରୋଟ୍, ଥ୍ରୋଟ୍ ମତଲବ ତଣ୍ଟି ହେଲା। ମାନେ ଏଠି ରାଦର ଲାଗିଲା, ତା ଅର୍ଥ ଯେଉଁ ଛୁରୀଟା ତୁମ ତିଆରି ହେଇଛି କ'ଣ ପଜିଟିଭ୍ କେସ୍ରେ, ବଟ୍ ଏଠି ତୁମେ ନେଗେଟିଭ୍ କାମରେ ଲଗେଇଛ, ବୁଝିଲା? ଲୋକଙ୍କ ବେକ କାଟିବା ପାଇଁ ଛୁରୀ ତିଆରି ହେଇନି, ବୁଝିଲା? ଆମ୍ବ କାଟିବା ପାଇଁ, କୌଣସି ପନିପରିବା କାଟିବା ପାଇଁ ତିଆରି ହେଇଛି, ବଟ୍ ତୁମେ ଏଠି ଲୋକଙ୍କ ବେକ କାଟିବା ପାଇଁ କଥା କାଉଣ୍ଟ କରୁଛ ବୋଲି ସେଇଟା ହେଉଛି ରାଦର। ଫେୟାରଲି ହେଉଛି ପଜିଟିଭ୍ କେସ୍ରେ, ବୁଝିଲା ନା ବୁଝିଲାନି? ଡାଉଟ୍ କ୍ଲିୟର? ଆଚ୍ଛା, ନେକ୍ସଟ ଦେଖ, ଜଷ୍ଟ ୱେଟ୍। ଓକେ, ତାପରେ ହେଉଛି ଆଟ୍ the end ଆଉ ଗୋଟେ ଇନ୍ the end. ଦେଖ, ଆଟ୍ the end ମତଲବ କ'ଣ ନା at the end ଲେଖିଲି। ଆଟ୍ the ender ଅର୍ଥ କ'ଣ ନା ତମେ ଆଟ୍ the end କହିଲେ ମାନେ ତମେ ଚାନ୍ସେସ୍ ଅଛି ରିପିଟେସନ୍ ହେଇପାରିବ, ବୁଝିପାରିଲ? କିନ୍ତୁ ଇନ୍ the end କ'ଣ ଜାଣିଛ? ଇନ୍ the end ମାନେ ରିପିଟେସନ୍ ହେବ ନାହିଁ, ନୋ ରିପିଟେସନ୍, ବୁଝିପାରିଲ କି? ମୁଁ କହିବି he is at the end, ଦେଖ, sorry, in the end he died, ତା ଅର୍ଥ ସେ ଶେଷରେ ମରିଗଲେ। ତା ଅର୍ଥ କ'ଣ? ଆଟ୍ the end କହିବନି, at the end he died ଲେଖିବନି, ବୁଝିପାରିଲ କି? କାହିଁକି ନା ସେ ମରିଗଲା ପୁଣି ଥରେ ବଞ୍ଚିଯିବେନି, ସେଇଥିପାଇଁ ଆଟ୍ the end ହେବନି, in the end। In the end ମତଲବ ସେ ମରିଗଲା ପରେ ଆଉ ଜୀବିତ ହେଇପାରିବେନି, ବୁଝିପାରିଲନି? In the end he died, ବୁଝିପାରିଲ ନାହିଁ? After prolonged struggle in his life, ତାଙ୍କ ଜୀବନରେ ବହୁତ ସଂଘର୍ଷ କଲା ପରେ, ଇନ୍ the end ପରିଶେଷରେ ହି ଡାଏଡ୍, ପରିଶେଷ ସେ ମରିଗଲେ। ବୁଝିପାରିଲ ନା ନାହିଁ? ଏବଂ ଏଇ ଯେଉଁ ଆଟ୍ the end ମତଲବ କ'ଣ ନା ତମର ଏମିତି ଗୋଟେ ସେଣ୍ଟେନ୍ସ କହିବ ଯାହାଦ୍ୱାରା କି ସେଇଟା ତମ ଚାନ୍ସେସ୍ ହେବ repetition. At the end their friendship has been broken, ମାନେ ଭାଙ୍ଗିଗଲା ବା ଭାଙ୍ଗି ଦିଆଗଲା। ତା ଅର୍ଥ, ୟାର ଅର୍ଥ କ'ଣ? ମାନେ ସପୋଜ ଏମିତି ସେଣ୍ଟେନ୍ସଟା ଲେଖ। କ'ଣ ଲେଖିବ ନା ସେଣ୍ଟେନ୍ସ ଲେଖିବ, at the end their relationship, କ'ଣ ଲେଖିବ ନା ହାଜ୍ ବ୍ରୋକେନ୍ ବା ହାଡ୍ ବ୍ରୋକେନ୍ ଲେଖିଦିଅ, ଭାଙ୍ଗିଗଲା। ଓକେ, ଅତୀତ ଲେଖିଦିଅ। ତା ଅର୍ଥ at the end their relationship had broken। ତା ଅର୍ଥ ସେମାନେ ଯେଉଁ ରିଲେସନସିପ୍ ବର୍ତ୍ତମାନ ବ୍ରୋକିଂ ହେଇଯାଇଛି ବା ଭାଙ୍ଗି ଯାଇଛି, ବା କିଛି ଦିନ ପରେ ବା କିଛି ବର୍ଷ ପରେ ପୁଣି ଥରେ ରିଲେସନସିପ୍ ପୁଣି ଥରେ କ'ଣ ନା ରିଜୁଭେନେଟ୍ ହେଇପାରିବ। ରିଜୁଭେନେଟ୍, ତା ଅର୍ଥ ପୁଣି ଥରେ ବନ୍ଧୁତ୍ୱ ସୃଷ୍ଟି କରିବା। ଓକେ, ରିଜୁଭେନେଟ୍ କରିବା। ସେଇଥିପାଇଁ ଆଟ୍ the end ହେଲା। ଇନ୍ the end ମତଲବ ଭାବିବନି, ଇନ୍ the end ମାନେ ତାଙ୍କ ରିଲେସନସିପ୍ ଥରେ ଭାଙ୍ଗିଗଲା ମାନେ ଆଉ କେବେ ଜଏଣ୍ଟ ହେବ ନାହିଁ। ବୁଝିପାରିଲ ନାହିଁ? ସେଇଥିପାଇଁ ଇନ୍ the end ଆଉ ଆଟ୍ the end ବୁଝିହେଲା। ଓକେ, ଦେନ୍ ତାପରେ ଆସ next, deal in, deal with। ଦେଖ, ଡିଲ୍ ଇନ୍, ଏଇ ଯେଉଁ ଡିଲ୍ ଇନ୍ ଅର୍ଥ କ'ଣ? ଦେଖ, I am deal in gold। ଦେଖ, ଆ ଅର୍ଥ ଡିଲ୍ ଇନ୍ ଅର୍ଥ କ'ଣ ଜାଣିଛ? ତା ଅର୍ଥ କ'ଣ ନା ମୁଁ ମାନେ ଡିଲ୍ ଇନ୍ ମିନ୍ସ ବିଜନେସ୍। କ'ଣ ନା ବିଜନେସ୍। ତା ଅର୍ଥ ମୁଁ ଗୋଲ୍ଡ ବ୍ୟବସାୟ କରେ। ବୁଝିପାରିଲ ନା ନାହିଁ? ଆଚ୍ଛା, ଯଦି ଡିଲ୍ ୱିଥ୍ ମତଲବ ଆଇ ବା ଆଇ ଲେଖ କି ହି, ମୁଁ ଆଇକୁ ପ୍ରିଫର କରୁଛି। I do not like to deal with him। ତା ଅର୍ଥ ସେ ଲୋକଟା ବାଜେ ଲୋକଟା ହେଇଥିବ କି ଖରାପ ଲୋକଟା ହେଇଥିବ, ତା ସେଇଥିପାଇଁ ମୁଁ ତା ସହିତ ଡିଲ୍ କରିବାକୁ ଚାହୁଁନି। ତେଣୁ ଏଇ ଯେଉଁ ଡିଲ୍ ୱିଥ୍ ଅର୍ଥ କ'ଣ ଜାଣିଛ? ମାନେ କନଭରସେସନ୍, କଥୋପକଥନ, ବାର୍ତ୍ତାଳାପ, କନଭରସେସନ୍। ତ କନଭରସେସନ୍ କେସ୍ରେ ଯଦି ହେବ ତାହେଲେ ଡିଲ୍ ୱିଥ୍, ଆଉ ବିଜନେସ୍ କେସ୍ରେ କ'ଣ ହେବ? Deal in. ବୁଝିହେଲା? ଓକେ, ଦେନ୍ ଆସ ଦେଖ ମଷ୍ଟ ଆଉ ସୁଡ୍। ଦେଖ, ସୁଡ୍ ହେଉଛି ତମର କ'ଣ ନା ସେଇଟା ହେଉଛି କ'ଣ ନା ଓବ୍ଲିଗେସନ୍। କେଉଁ ଟାଇପ୍ର ଓବ୍ଲିଗେସନ୍? ଓବ୍ଲିଗେସନ୍ ହେଲା। ଓବ୍ଲିଗେସନ୍ ମାନେ ସେଇଟା ହେଉଛି ତମର କ'ଣ ନା ଅପସନାଲ୍, ଅପସିଓନାଲ୍ ଓବ୍ଲିଗେସନ୍। ମାନେ ସୁଡ୍ ଅର୍ଥ କ'ଣ ନା ତମେ ମାନିପାର ନ ମାନିପାର, ତା ପାଇଁ କୌଣସି ଅସୁବିଧା ନାହିଁ। ବୁଝିପାରିଲ କି? କିନ୍ତୁ ମଷ୍ଟ ହେଉଛି କ'ଣ ନା 100% ମାନିବା ଦରକାର। ବୁଝିପାରିଲ? କମ୍ପଲସରି ବା ମାଣ୍ଡାଟୋରି, କମ୍ପଲସରି। ବୁଝିଲ? ଓବ୍ଲିଗେସନ୍, ବୁଝିପାରିଲ? ତେବେ ସୁଡ୍ ହେଉଛି କ'ଣ ନା ଓବ୍ଲିଗେସନ୍। କେଉଁ ଟାଇପ୍ର ଓବ୍ଲିଗେସନ୍ ନା ଅପସନାଲ୍ ଓବ୍ଲିଗେସନ୍। କିନ୍ତୁ ମଷ୍ଟ ହେଉଛି କ'ଣ ନା କମ୍ପଲସରି ବା ମାଣ୍ଡାଟୋରି ଓବ୍ଲିଗେସନ୍। ବୁଝିଗଲା? କ'ଣ ନା ମାଣ୍ଡାଟୋରି, ଲେଖ ମାଣ୍ଡାଟୋରି। ବୁଝିପାରିଲ ନା ବୁଝିହେଲାନି? ତେବେ ମଷ୍ଟ ହେଉଛି ତମର କମ୍ପଲସରି ବା ମାଣ୍ଡାଟୋରି ଓବ୍ଲିଗେସନ୍, ଆଉ ସୁଡ୍ ହେଉଛି ତମର କ'ଣ ଅପସନାଲ୍। ସପୋଜ ଦେଖ, You must obey traffic rule। Traffic rule, ତା ଅର୍ଥ କ'ଣ ନା ତମେ ଯଦି ଟ୍ରାଫିକ୍ ରୁଲ୍ ନ ମାରିବ, ମାନେ ମାନିବ, ତାହେଲେ ତୁମକୁ ଫାଇନ୍ ଦିଆଯିବ। ସେଇଥିପାଇଁ ମଷ୍ଟ ମାନେ ଟ୍ରାଫିକ୍ ରୁଲ୍ ମାନିବା ପାଇଁ ବାଧ୍ୟତାମୂଳକ। ବୁଝିପାରିଲ କି ନା ନାହିଁ? ଆଚ୍ଛା, କିମ୍ବା ତମେ ଲେଖିବ ଯଦି ସୁଡ୍ ଲେଖିବ, you should obey your parents advice। ଦେଖ, ଏଇ ଯେଉଁ ଭାଇସ୍, ଏ ଯେଉଁ ଆଡ଼ଭାଇସ୍ ହେଲା, ଏ କ'ଣ ହେଲା ନା ନାଉନ୍ ହେଲା। ବୁଝିପାରିଲ? ମୁଁ ତମର ନାଉନ୍ ଚାପ୍ଟରରେ ପଢ଼ିଛି how to identify noun easily। ବୁଝିପାରିଲ ନାହିଁ? କେମିତି ନାଉନ୍କୁ ଇଜିଲି ଆଇଡେଣ୍ଟିଫାଇ କରିବ ସେଇ ବିଷୟରେ ଡିସ୍କସନ୍ ଅଲରେଡ଼ି କରିଛି। ତେଣୁ ଦେଖ, ଏଇଠି ଲେଖା ହେଲା ସୁଡ୍, ତା ଅର୍ଥ ତମେ ଯଦି ବାପାଙ୍କ କିମ୍ବା ପ୍ୟାରେଣ୍ଟସ୍ କଥା ଯଦି ନ ମାନିବ ତମକୁ ଫାଶୀ ଦିଆଯିବନି। ବୁଝିପାରିଲ ନାହିଁ? ତେଣୁ ସେଇଟା ହେଉଛି କ'ଣ ନା ଅପସନାଲ୍। ବୁଝିପାରିଲ ନାହିଁ? ସେଇଟା କ'ଣ ନା ଅପସନାଲ୍। କିନ୍ତୁ ଏଇ ଯେଉଁ ମଷ୍ଟ ହେଉଛି କ'ଣ ନା କମ୍ପଲସରି ବା ମାଣ୍ଡାଟୋରି। ବୁଝିପାରିଲ ନାହିଁ? ଯଦି ନ ମାନିବ ତାହେଲେ ତମକୁ ପେନାଲ୍ଟି ଦିଆଯିବ। ବୁଝିପାରିଲ ନା ନାହିଁ? ଓକେ, ବୁଝିହେଲା? ତେବେ ତମର ଲାଷ୍ଟରେ ହୋମୱାର୍କ ରହିଲା, ସୁଡ୍ ଆଉ ଅଟ୍ ଟୁ ଭିତରେ ମୋତେ ଡିଫରେନ୍ସ ଦର୍ଶେଇବ। କ'ଣ ନା ସୁଡ୍ ଆଉ ଗୋଟେ ହେଉଛି ଅଟ୍ ଟୁ। ଅଟ୍ ଟୁ କ'ଣ ନା ସୁଡ୍ ଆଉ ଅଟ୍ ଟୁ ଭିତରେ ଡିଫରେନ୍ସ ଦର୍ଶେଇବ। ବୁଝିପାରିଲ ନା ବୁଝିପାରିଲନି? ବୁଝିଲା? Okay, thank you for watching। ତେଣୁ ଏମିତି ଇମ୍ପୋର୍ଟାଣ୍ଟ ବା ଏମିତି ତୁମର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଆସ, ଚ୍ୟାନେଲକୁ ଆସ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବ। ବୁଝିଲା ନା ନାହିଁ? ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବା ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। Okay, thank you for watching।